ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଜୟ ଶାହା ଦେଲେ ଏକ ବଡ଼ ଖବର। ଆସନ୍ତା ଏହି ସିରିଜରେ ଫେରିବେ ଜସପ୍ରୀତ ବୁମରା। ଭାରତୀୟ ଦଳର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହା ବୁମରାଙ୍କ ଫିଟନେସ୍ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023ରୁ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଉତ୍ସବ ବୋଲି ପ୍ରମାଣିତ ହୋଇପାରେ। ଏହା ନିଶ୍ଚିତ କରି ଜୟ ଶାହା କହିଛନ୍ତି ଯେ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ନ୍ୟୁଜ୍ ଏଜେନ୍ସି ANI ବିସିସିଆଇର ସଚିବଙ୍କ ଜରିଆରେ କହିଛି ଯେ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍। ଏହା ବ୍ୟତୀତ ଜୟ ଶାହା କହିଛନ୍ତି ଯେ ଆୟାରଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ସେ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି। ଆୟାରଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଅଗଷ୍ଟ 18, 20 ଏବଂ 23ରେ ଖେଳାଯିବ। ଆୟାରଲାଣ୍ଡ ଗସ୍ତ ପାଇଁ ଏପର୍ଯ୍ୟନ୍ତ ଭାରତୀୟ ଦଳ ଘୋଷଣା କରାଯାଇ ନାହିଁ। ଦଳର ଘୋଷଣା ପରେ ହିଁ ବୁମରା ଫେରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। କହି ରଖିବୁ ଯେ ବୁମରା ଚଳିତ ବର୍ଷ ମାର୍ଚ୍ଚରେ ଏକ ସଫଳ ବ୍ୟାକ୍ ସର୍ଜରୀ କରିଥିଲେ। ସେ ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରରେ ରହିଛନ୍ତି।